ସେଟ୍ ନାମାଙ୍କନ ପତ୍ର ଅଶ୍ୱିନୀ ବୈଷ୍ଣବ ଦାଖଲ କରିଛନ୍ତି ରାଜ୍ୟସଭା ପାଇଁ ଦ୍ୱିତୀୟ ଥର ପାଇଁ। 2019 ପରେ 2024ରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁ ବିଜେପି ଏବଂ ବିଜେଡିର ସମର୍ଥନରେ ମିଳିତ ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। 10 ଜଣ ପ୍ରସ୍ତାବକଙ୍କର ଉପସ୍ଥିତିରେ ଦୁଇ ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ରିଟର୍ଣ୍ଣିଂ ଅଫିସର ଅଶ୍ୱିନୀ ବୈଷ୍ଣବଙ୍କର ଦୁଇ ସେଟ୍ ପ୍ରସ୍ତାବକୁ ବର୍ତ୍ତମାନ ଯାଞ୍ଚ କରିବା ପରେ ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ପାଇଁ 2024ରେ ଦ୍ୱିତୀୟ ଥର ପାଇଁ ବିଜେଡି ଏବଂ ବିଜେପି, ବିଜେପି ଏବଂ ବିଜେଡିର ସମର୍ଥନରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜୁ ଜନତା ଦଳ କହିଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରୁଛୁ ରାଜ୍ୟସଭା ପାଇଁ ଏବଂ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କୁ
राज्यसभा में एक बार फिर मौका देने के लिए, उड़ीसा की, भारत की जनता की सेवा के लिए जो मौका दिया माननीय प्रधानमंत्री श्री नरेंद्र मोदी जी ने, भारतीय जनता पार्टी ने, सबको मैं धन्यवाद देता हूं, कृतज्ञता ज्ञापन करता हूं। जिस तरह से एक सेवा भाव के साथ काम करने की शक्ति प्रभु श्री जगन्नाथ दे, प्रभु श्री राम दे, यही मैं प्रार्थना करता हूँ।
ଆପଣ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, କାରଣ ଦ୍ୱିତୀୟ ଥର ପାଇଁ ଯେତେବେଳେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବର୍ତ୍ତମାନ ରାଜ୍ୟସଭା ପାଇଁକି ଯେତେବେଳେ ଚୟନ କରାଯାଇଛି, ସେ ମଧ୍ୟ ଖୁସି ପ୍ରକଟ କରିବା ସହିତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହିତ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଦ୍ୱିତୀୟ ଥର ପାଇଁକି ମିଳିତ ଭାବରେ ରାଜ୍ୟସଭାକୁ ବର୍ତ୍ତମାନ ପଠାଯାଉଛି ଅଶ୍ୱିନୀ ବୈଷ୍ଣବକୁ। ଅଶ୍ୱିନୀ ବୈଷ୍ଣବ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯାଉଥିବାରୁ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ଅଶ୍ୱିନୀ ବୈଷ୍ଣବ ଯେହେତୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଉଛନ୍ତି, ସମସ୍ତଙ୍କ ଭିତରେ ରାଜ୍ୟ ବିଜେପି କ୍ୟାମ୍ପ ମଧ୍ୟ ଉତ୍ସାହିତ ରହିଛି। ସମସ୍ତ ବିଜେପିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଆଜି ସକାଳୁ ସକାଳୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ।
ଇଞ୍ଜିନିୟରିଂ କଲେଜ ଆଉ ଚାରୋଟି ଜାଗାରେ, ତେଣୁ ଆଜି ଇଡି ରେଡ୍ କରୁଛି, କ'ଣ କହିବେ?
ଦେଖନ୍ତୁ।
ବିଧାନସଭାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି ସକାଳୁ ସକାଳୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚି ଯାଇଥିଲେ। ପରବର୍ତ୍ତୀ ସମୟରେ ଅଶ୍ୱିନୀ ବୈଷ୍ଣବ ରୁଦ୍ଧଦ୍ୱାର ବୈଠକ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ଏବଂ ଯେଉଁ ବିଜେପିର ବରିଷ୍ଠ ନେତାମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ଯେଉଁ 22 ଜଣ ବିଧାୟକ ରହିଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ପରବର୍ତ୍ତୀ ସମୟରେ ବିଧାନସଭା ପରିସର ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ଫର୍ମ ମଧ୍ୟ ଦେଖିବେ।